ବଡ଼ମ୍ବାର ପ୍ରସିଦ୍ଧ ଭଟ୍ଟାରିକା ପୀଠ ନିକଟ ମହାନଦୀରେ ଅଘଟଣ। ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଯାଉଥିବା ବେଳେ ମହାନଦୀରେ ଭାସିଗଲେ 12 ବର୍ଷୀୟ ନାବାଳକ। ମହାନଦୀର ପ୍ରଖର ସ୍ରୋତରେ ପିଲାଟି ଭାସି ଯାଇଥିବା ବେଳେ ସ୍ଥାନୀୟ ଲୋକେ ବହୁ ଖୋଜାଖୋଜି କରିଥିଲେ, ହେଲେ ପିଲାଟିକୁ ପାଇନଥିଲେ। ପରେ ବଡ଼ମ୍ବା, ବାଙ୍କି, ବାଲିଝରି ଦମକଳ ବାହିନୀ 3 ଘଣ୍ଟା କାଳ ଖୋଜାଖୋଜି କରିବା ପରେ ପିଲାଟିକୁ ଉଦ୍ଧାର କରାଯାଇଛି। ପିଲାଟି ନବମ ଶ୍ରେଣୀରେ ପାଠ ପଢୁଥିଲେ। ଆଜି ସକାଳେ ଟ୍ୟୁସନ ସାରି ସାଙ୍ଗଙ୍କ ସହିତ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଅସାବଧାନତା କାରଣରୁ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଭଟ୍ଟାରିକା ନିକଟସ୍ଥ ମହାନଦୀରେ ପ୍ରତିବର୍ଷ ଏଭଳି ଅଘଟଣ ଘଟୁଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ହେବା ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ବଡ଼ମ୍ବାର ପ୍ରସିଦ୍ଧ ଭଟ୍ଟାରିକା ପୀଠ ନିକଟ ମହାନଦୀରେ ଅଘଟଣ। ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଯାଉଥିବା ବେଳେ ମହାନଦୀରେ ଭାସିଗଲେ 12 ବର୍ଷୀୟ ନାବାଳକ। ମହାନଦୀର ପ୍ରଖର ସ୍ରୋତରେ ପିଲାଟି ଭାସି ଯାଇଥିବା ବେଳେ ସ୍ଥାନୀୟ ଲୋକେ ବହୁ ଖୋଜାଖୋଜି କରିଥିଲେ, ହେଲେ ପିଲାଟିକୁ ପାଇନଥିଲେ। ପରେ ବଡ଼ମ୍ବା, ବାଙ୍କି, ବାଲିଝରି ଦମକଳ ବାହିନୀ 3 ଘଣ୍ଟା କାଳ ଖୋଜାଖୋଜି କରିବା ପରେ ପିଲାଟିକୁ ଉଦ୍ଧାର କରାଯାଇଛି। ପିଲାଟି ନବମ ଶ୍ରେଣୀରେ ପାଠ ପଢୁଥିଲେ। ଆଜି ସକାଳେ ଟ୍ୟୁସନ ସାରି ସାଙ୍ଗଙ୍କ ସହିତ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଅସାବଧାନତା କାରଣରୁ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଭଟ୍ଟାରିକା ନିକଟସ୍ଥ ମହାନଦୀରେ ପ୍ରତିବର୍ଷ ଏଭଳି ଅଘଟଣ ଘଟୁଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ହେବା ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ସେ ପିଲାଟି ତା ସାଙ୍ଗସାଥିରେ ଗାଧେଇକି ଆସିଥିଲା। 7ଟା 9ଟା ବେଳକୁ ଗାଧେଇକି ଆସିଥିଲା। 7ଟା 9ଟା ଭିତରେ ସେ ଗାଧେଇକି ଆସିକି ବୁଲିକି ଘରକୁ ନ ଫେରିବାରୁ ସମ୍ବାଦ ଯାଇକି ପହଞ୍ଚିଲା, ତମ ପୁଅ ବୁଡ଼ି ଯାଇଛି। ତେଣୁ ତା ସାଙ୍ଗ ଯାଇକି ଡିକ୍ଲାର କଲା ଯେ ବୁଡ଼ି ଯାଇଛି ବୋଲି। ତାକୁ 14 ବର୍ଷ, ତା ନାଁ ହେଉଛି ଆଲେକ୍ଜାଣ୍ଡର ପ୍ରସାଦ ନାୟକ। ସେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲା। ଆଉ ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଇନଫର୍ମେସନ୍ କଲୁ ଆମର ବଡ଼ମ୍ବା ଅଗ୍ନିଶମ ସେବା କେନ୍ଦ୍ରକୁ। ସିଏ ଆସିକି ପ୍ରାୟ ନୋ ଟାଇମ୍ ଭିତରେ ଆସି ପହଞ୍ଚିଗଲେ ଏବଂ ତାଙ୍କର କୌଣସି ଯନ୍ତ୍ରପାତି ଏଠି ନାହିଁ କି ଷ୍ଟାଫ୍ ବି ନାହାନ୍ତି। ତେଣୁ ଶବ ଉଦ୍ଧାର କରିବାରେ ବହୁତ ଡେରି ହେଲା ଏବଂ ବାଙ୍କିକି ଇନଫର୍ମେସନ୍ କରାଗଲା, ତାଙ୍କ ଡିଷ୍ଟ୍ରିକ୍ଟ ଅଫିସରକୁ ଇନଫର୍ମେସନ୍ କରାଗଲା। ତାପରେ ସେ ବାଲିଝରି ଏବଂ ବାଙ୍କିର ଦୁଇଟି ଟିମ୍ ପଠାଇଲେ।
ପିଲା ଟିକେ ଅଧିକା ଗଭୀର ପାଣିରେ ବୁଡ଼ି ଯାଇଥିଲା ଆଜ୍ଞା, ଯେଉଁଟାକି ଖାଲି ବୁଡ଼ିବା ଆମ ପାଇଁ ସମ୍ଭବ ନୁହେଁ। ତେଣୁ ଆମେ ନିକଟସ୍ଥ ବାଲିଝରି କେନ୍ଦ୍ରକୁ ଫୋନ୍ କଲୁ ମଧ୍ୟ ଏବଂ ବାଙ୍କି ଆମ ଏଫ୍ 8 ମାଧ୍ୟମରେ ବାଙ୍କି ଜଣାଇଲୁ। ବାଙ୍କିର ଅଫିସର ମୋ ପାଖରେ ଠିଆ ହେଇଛନ୍ତି। ସେ ତାଙ୍କ ସ୍କୁବା ଯେ self continental under water BS ସେଟା ଧରି ପହଞ୍ଚିଲା। ୱିଦିନ୍ 3 ମିନିଟ୍ ଭିତରେ ଆମେ ପିଲାଙ୍କୁ ଆଗ ଉଦ୍ଧାର କଲୁ।